ଫାଇନାଲି ବର୍ତ୍ତମାନ ମୁଁ ଗୋଟେ ପଦ୍ମ ଫୁଲ ତୋଳିକି ଆଣିଛି। ଆଉ ଦେଖିବି, ଚେଷ୍ଟା କରିବି ଏଇ ସାଇଡ଼ରେ ଯଦି ଥିବ ତ ତୋଳିବି। ଫାଇନାଲି ଦେଖନ୍ତୁ, ଆଜି ଆମର ଏଇଟା କିସ କାନା କାନା ଭାଇ କାନା କାନା ଝରେ ଟୁଲୋ।
ଟୁଲୋ ଟୁଲୋ। ଟୁଲୋ ଆଣ୍ଡ ସୁଜିନା ଶାଗ।
ଟୁଲୋ।
କିସ ହେଲା ବା?
ଓଡ଼ିଆରେ ଆମର ଟୁଲୋ କହନ୍ତି। ଟୁଲୋ ଆଉ ସୁଜିନା ଶାଗ ତରକାରୀ କରାହେଇଛି।
ଲୋକ ଚିକନା ହେଇଯାଏ ନା ତାକୁ 20 ଟଙ୍କା ଦବ ନା।
ଆଉ ଖାନା ଖାନା କଥା।
ଛାଡ଼, ଆବାକୁ ଭାତ ଦେଇ ଆସେ, ଛାଡ଼, ନବନି ନବନି। ତାକୁ ବାନ୍ଧିବା, ତା ପଇସା ଦେଇନି ଆମକୁ।
ଗେଲ ଖାଇବୁ ନା? ଟୁଲୋ ଟୁଲୋ ତରକାରୀ ନେ, ମିଠା ଲାଗୁଛି ନା?
ତାକୁ ବାନ୍ଧିଦେବା ନା, ଆମ ପଇସା ଦେଇନାହିଁ।
ଆଉ ଏଇଠି ଆମର ଅଛି
ଉଠ ଉଠ, ଭାତ ଦେଇ ଆସେ ଆବାକୁ, ଉଠ।
ଖଟା ଶାଗ ଆଉ ଚଲଣା।
ଯାଅ, ଯିବ ଯାଅ।
ହଁ, ଆଉ ଆମର ପଖାଳ ଏଇଠି ବାଦା ହେଇଛି। ଗେଲ ଛାଟ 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 ଛାଟ, ସେଠି ରହିଥା ରହିଥା, ମା ଆସୁଛୁ ମା ଆସୁଛୁ।
ଯାଉନା।
ନାଇଁ, ଏଣା ଆଖଡ଼ା ହେଇନି। ଲଙ୍କା ଦୁଇଟା ତୋଳିବା। ଦେଖନ୍ତୁ, ଏଠି ତୋଳିଛି ମୋର ଧନ ଲଙ୍କା। କୋଳି ଲଙ୍କା ଗୁଡ଼ା ନାହିଁ, ସରିଯାଇଛି। ଟିକେ ଖା ଢେରଗଡ଼ା। ବେଷ୍ଟ। ଏଇଟା କିସ? କଙ୍କଡ଼ା କଙ୍କଡ଼ା ଚଟଣି, ମେଡ଼ିସିନ ଚଟଣି ରକମ ଦେଖାଯାଉଛି। ବୋଲୁଁ ଦେ।
ଦେ ପକା।
ହାଣ୍ଡ ଇଏ।
ଏଇଟା ଟୁକୁରି କରିଥିଲେ ହେଇଥାନ୍ତା।
ଭଲ ଅଛି।
ଖଟା ହାଣ୍ଡିରେ ଭାତ ଗୁଡ଼ା ଦେଇକି ବାଢ଼ୁଛି ନା, ଖଟା ଟିକେ ଲାଗୁଛି। ବାସି ଭାତ ଟିକେ ବି ନାହିଁ। ପାଣି ରଖିଲା।
ଟୁଲୁଙ୍କ କୁଇଣ୍ଡି ଅଛି, ଆଉ ଟିକେ ଅଛି।
କୁଇଣ୍ଡି ଗୁଡ଼ା ଭଲ ଲାଗୁଛି, ଶାଗ ଗୁଡ଼ା ଏତେ ଭଲ
ଆଉ ଟିକେ ଆଣିଲେ ହେଇଯିବ। ଭଲ ଲାଗୁଛି?
ଶାଗ ଗୁଡ଼ା ଏତେ ଭଲ ଲାଗୁନି, କୁଇଣ୍ଡି ଗୁଡ଼ା ମତେ ଭଲ ଲାଗୁଛି।
ଭଲ ଲାଗୁଛି।
ଏ ମୁଣ୍ଡ ପାଖରୁ ଆର ମୁଣ୍ଡ ଯାଏଁ କେନାଲରେ ପାଣି ଛାଡ଼ିବେ ମାନେ କଙ୍କଡ଼ା।
ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମ ଦୋକାନରେ ପଖାଳ ଫଖାଳ ଖାଇଦେଇକି। ଆଉ ଆଜି ଟିକେ ମେଘୁଆ ପାଗ କରିଛି। ଆଉ ଗତକାଲି ଆମର ଏଇଠି ରାଣିବନ୍ଧ ହାଟରେ ହାଟ ହେଇଥିଲା, ଆଉ ସବୁ ସାମାନ ଆମର ପୁରା ହେଇକି ରଖା ହେଇଛି। ଆଜି ଗୋଟେ ହାଟ ଅଛି ଆମର, ଛାଟେରୀ ହାଟ।
ତ ସେଇଠି ଯିବାର ଅଛି। ଆଜି ପାଗ କେମିତି କ'ଣ ଦେଖାହେଉଛି? ବର୍ଷା ହେବାର ସମ୍ଭାବନା ଅଛି, ତ ଦେଖିବା, ଯଦି ବର୍ଷା ହେବ ତ ଠିକ୍ ଅଛି, ଯଦି ନହେଲା ତ ହାଟ ଯିବା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଆମର ଏଇ ରାଣୀବନ୍ଧର ବହୁତ ଗୁଡ଼ା ପଦ୍ମ ଫୁଲ ଫୁଟିଛି। ଆଉ ବର୍ତ୍ତମାନ ମୁଁ ସେଇଠି ଯାଉଛି, ଆପଣଙ୍କୁ ଦେଖେଇବି କେତେ ଗୁଡ଼ା ପଦ୍ମ ଫୁଲ ଫୁଟିଛି। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଯିବା। ଏଇ ପାଖରେ ମୁଁ ଯାଇକି ଦେଖେଇ ଦେଉଛି ଆପଣଙ୍କୁ। ଟେଲର ମୁଁ ବାହାରେ ରଖିଦେଇଛି। ଟିକେ ଝିପିରି ଝିପିରି ମେଘ ପକାଉଥିଲା। ଆଉ ଦେଖନ୍ତୁ, ଏଠି ଆମର ସାମାନ ସବୁ ପୁରା ପ୍ୟାକ୍ କରା ରଖାହେଇଛି ହାଟ ପାଇଁ। ଯଦି ବର୍ଷା ହେବନି ତ ହାଟ ଯିବା, ଯଦି ବର୍ଷା ହେଲା ତ ଆଉ ଏଗୁଡ଼ା ସବୁ ଖୋଲିକି ତା ନିଜ ନିଜ ଜାଗାରେ ରଖାଯିବ। ତ ବର୍ତ୍ତମାନ ଯିବା, ପଦ୍ମ ଫୁଲ କେମିତି ଫୁଟିଛି ଦେଖେଇଦେବୁ ଆପଣଙ୍କୁ। ଆଉ ସେଇଠି ଯାଇକି ରିଲ୍ସ ଫିଲ୍ସ ଟିକେ କରିଦେବା। ଆଉ ଦେଖନ୍ତୁ, ଏଇଠି ଆମର କାହ୍ନୁ ବାବୁ ବସିଛନ୍ତି। ମୁଁ ତାକୁ କହି କହି ରଖିକି ଆଉ ମୁଁ ଟିକେ ଯାଉଛି ସେଇଠିକି ପଦ୍ମ ଫୁଲ ଦେଖିବା ପାଇଁ ଆପଣଙ୍କୁ। ଯାଉଛି ହେଁ, ଯାଇ ଆସିଲେ କହିବି। ଆଉ ଆମର କାହ୍ନୁ ଭାଇ କହିଦେଇକି ଆସିଲି, ବର୍ତ୍ତମାନ ଯାଉଛି। ଏଇଠି ଗତକାଲି ଆମର ହାଟ ହେଇଥିଲା, ରାଣୀବନ୍ଧ ହାଟ। ଆଉ ଏଇଠି ଆମର ପିଲାମାନେ ଆସି ଖେଳୁଛନ୍ତି। ଆଉ ମୁଁ ପାଖ ଯାଇକି ଦେଖେଇ ଦେଉଛି ପୁରା ପାଖରେ। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଆଉ ଆପଣଙ୍କୁ ଦେଖେଇ ଦେଉଛି କେତେ ଗୁଡ଼ା, ବହୁତ ଗୁଡ଼ା ଫୁଲ ଫୁଟିଛି। ଆଉ ସକାଳୁ ସକାଳୁ କିଛି ଆମର ପ୍ରେମୀ ଯୁଗଳ ଆସିଥିଲେ ଏପଟେ ବୁଲିବା ପାଇଁ, ଆଉ ଆସିକି ଫୁଲ ଫୁଲ ତୋଳିକି ନେଇଗଲେ। ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ବି ଆଜି ଟିକେ ମେଘ ପାଗ କରିଛି। ବର୍ଷା ଟିକେ ହବାର ଥିଲା, କିନ୍ତୁ ହେଲା ନାହିଁ। ପାଗ ମସ୍ତ ଅଛି। ମୁଁ ସକାଳୁ ସକାଳୁ ପଖାଳ ଦୁଇଟା ଖାଇକି ଆସିଲି ଦୋକାନ ଖୋଲିକି। ଆଉ ସେଇ ପାଖରେ ଜଣେ ଆସିଥିଲା, ତା ପ୍ୟାଣ୍ଟ ସାର୍ଟ ଆଣିକି ସିଲେଇ ଫିଲେଇ କରିଦେଇଛି, ଆଉ ନେଇନାହାନ୍ତି। ତ ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଯାଇଛି। ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଦେଖାଯାଉଛି ପଦ୍ମ ଫୁଲ, ପଦ୍ମ ପଦ୍ମ ପଦ୍ମ। ଏଇଟା ହେଉଛି ଆମ ରାଣୀବନ୍ଧ। ଏଇଟା ଗୋଟେ ଗଳି ଭଳିଆ ଏପଟେ ହେଇଛି ଗୋଟେ। ଏଇଟା କ'ଣ କହନ୍ତି ସେଟାକୁ ମୁଁ ଜାଣିନାହିଁ। ଏପଟେ ମାନେ ପାଣି କମ୍ ଅଛି, ହେଲା ଭିତରେ ସେପଟେ ପାଣି ବହୁତ ଅଛି। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲାଣି। ଦେଖନ୍ତୁ, ଏଇଠି ଆମର ପଦ୍ମ ଫୁଲ ଫୁଟିଛି। ଏଠି ପାଖରେ ସବୁ ପଦ୍ମ ଫୁଲ ଫୁଟିଥିଲା, ସବୁ ପ୍ରେମୀ ଯୁଗଳ ଆସିକି ସବୁ ନେଇଗଲେଣି। ମାଛ ବି ବାହାରୁଛନ୍ତି। ତ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖିଲି। ବର୍ତ୍ତମାନ ମୁଁ ପୁରା ବନ୍ଧ ପାଖରେ ହିଡ଼ରେ ଏଇଠି ବର୍ତ୍ତମାନ ଅଛି, ପୁରା ପାଣି ପାଖକୁ ଯାଉଛି ଆଉ ଆପଣଙ୍କୁ ଦେଖେଇ ଦେଉଛି କେମିତି ଆମର ଫୁଲ ଫୁଟିଛି। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ପଦ୍ମ ଫୁଲ ଆମର କେମିତି ଫୁଟିଛି। ପୁରା ଏଇ ପାଖ ଗୁଡ଼ାକରେ ମାନେ ଥିଲା, ବହୁତ ଗୁଡ଼ା ଫୁଲ ଥିଲା, ତ ସେ ସବୁ ନେଇଗଲେଣି। ସକାଳୁ ସକାଳୁ ଆସିକି ନେଉଛନ୍ତି ଲୋକମାନେ ଆସିକି। ଏଠି ଦେଖନ୍ତୁ କେତେ ଗୁଡ଼ା ପଦ୍ମ ଫୁଲ ଫୁଟିଛି। ଯଦି ପାଖରେ ପାଇବି ତ ନିହାତି ଆପଣଙ୍କୁ ନିହାତି ଆଣିକି ଦେଖେଇବି ପାଖରେ। ଏଗୁଡ଼ା ଥିଲା ନାହିଁ, ଅଛି ରେ ବାବା, ଅଛି, ୱାନ୍ ପିସ୍ ଅଛି। ବର୍ତ୍ତମାନ ମୁଁ ଟିକେ ଭିତରକୁ ଯିବା ପାଇଁ ଚେଷ୍ଟା କରିବି। ଓ ଭଗବାନ, ଓ ମାଇ ଗଡ଼୍, କେତେ ପାଣି ଅଛି ରେ ବାବା! ୱାଓ, ଏଇଟା ଦେଖନ୍ତୁ, ଏଇଟା ଟିକେ ଡ୍ୟାମେଜ୍ ହେଇଗଲାଣି। ଏଇଟା ଗତକାଲି ଫୁଟିଥିଲା ବୋଧେ ଏଇ ଫୁଲଟା। ଏଇଟା ଦେଖନ୍ତୁ ପଦ୍ମ ଫୁଲ, ପଦ୍ମ। ଆଉ ଏଇ ସାଇଡ଼ରେ ଗୋଟେ ଅଛି କଡ଼ିଟା, ଦେଖିବା। ପାଣି ଦେଖନ୍ତୁ, ମୁଁ ଆଣ୍ଠୁ ପାର ହେଇଗଲାଣି ପାଣି। ଦେଖିବା, ଚେଷ୍ଟା କରିବି କେତେ ପାଣି ଅଛି ସେଠି। ଭଗବାନ, ଓଦା ହେଇଗଲି ରେ। ବାସ୍, ମିଳିଗଲା, ମିଳିଗଲା, ମିଳିଗଲା ରେ।
କେତେ କାଦ ହେଇଛି, ଭଗବାନ, କାଦ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଟେ ପଦ୍ମ ଫୁଲ ତୋଳି ଆଣିଛି। ଆଉ ଗୋଟେ ତୋଳିଥିଲି, ସେଇଟା ହେଉଛି ଗତକାଲି ଫୁଟିଥିଲା, ସେଇଟା ଇଏ ହେଇଗଲାଣି, ଝଡ଼ିଗଲାଣି। ଗୋଟେ ମାତ୍ର ଧରିକି ଆଣିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଉଦା ହେଇଗଲାଣି। ତ ଫାଇନାଲି ବର୍ତ୍ତମାନ ମୁଁ ଗୋଟେ ପଦ୍ମ ଫୁଲ ତୋଳିକି ଆଣିଛି। ଆଉ ଦେଖିବି, ଚେଷ୍ଟା କରିବି ଏଇ ସାଇଡ଼୍ରେ ଯଦି ଥିବ ତ ତୋଳିବି। କେତେ ସୁନ୍ଦର ଲାଗୁଛି ନା? ଏଠି ଦେଖନ୍ତୁ, ପଦ୍ମ ଫୁଲ କେତେ ସୁନ୍ଦର ଲାଗୁଛି। ତ ଏଇ ସାଇଡ଼୍ରେ ଏଠି ଦେଖନ୍ତୁ କେତେ ପାଖରେ। ଆଉ ଏଇ ସାଇଡ଼୍ରେ ଫୁଟିଛି, କିନ୍ତୁ ଭିତରେ ଫୁଟିଛି। ଆକୁ ଆଣିବାକୁ ହେଲେ ପାଣି ଉଦା, ମାନେ ଅଣ୍ଟା ପାଣିରେ ଯିବାକୁ ପଡ଼ିବ। ଆଉ ମୁଁ ତ ଯିବିନି ବର୍ତ୍ତମାନ, ମୁଁ ଗାଧେଇକି ଆସିଛି ଆଉ ଦୋକାନକୁ ଆସିଛି। ଆଉ ଦେଖନ୍ତୁ ଏହାର ଲୋକେସନ୍ଟା କେମିତି, ଲୁକ୍ଟା ବ୍ୟୁଟିଫୁଲ୍ ଲାଗୁଛି, ମସ୍ତ ଲାଗୁଛି। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ବର୍ତ୍ତମାନ ମୁଁ ସେତିକି କହିବି କି ବର୍ତ୍ତମାନ ଗୋଟେ ମାତ୍ର ହିଁ ଫୁଲ ପାଇଛି, ଆଉ ସବୁ ଭିତରେ ଅଛି। ତ ଆଜିକା ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣ ଆମ ଏଇ ଏରିଆରେ ଯେଉଁ ଭାଇ ଓ ଭଉଣୀମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ତାହେଲେ ଆପଣ ବି ଆସିକି ଫୁଲ ନେଇପାରିବେ ଏଇଠି ପାଖରୁ। ତ ଚାଲନ୍ତୁ ଫଟାଫଟ ବର୍ତ୍ତମାନ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ନିଅନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ, ଆଜିକା ପାଇଁ ସେତିକି।